କମ୍ ସମୟରେ ଆଉ ଟେଷ୍ଟି, ବହୁତ ଇଜି ରେସିପି ହେଉଛି ଏଇ ଚିଙ୍ଗୁଡ଼ି ବେସର ମସଲା, ଯାହାକି ଖାଇବାକୁ ସୁଆଦିଆ ଆଉ ଦେଖିବାକୁ ବି ବହୁତ ସୁନ୍ଦର। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀ କିଚେନକୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଗଲଦା ଚିଙ୍ଗୁଡ଼ି ନେଇଛି ମୁଁ, ନେଇଛି।
300 ଗ୍ରାମର
ତାକୁ ଭଲ ଭାବରେ ସଫା କରିଦେଇକି ତାର ଏମିତି ଗୋଡ଼ ରଖିଛି, ତା ଦେହରେ ଲୁଣ ହଳଦୀ ଦେଇକି 30 ମିନିଟ୍ ଗୋଳେଇକି ରଖିଦେଲି। ଆଉ ଆପଣ ଯଦି ବେଶୀ ବଡ଼ ଥିବ, ପରିଷ୍କାର କରିସାରିଲା ପରେ ଟିକେ ଉଷୁମ ପାଣି ଦେଇଦେବେ। ଆଉ ଦେଖନ୍ତୁ, ବେସର ମସଲା ପାଇଁ 2ଟି ଚାମଚ ନେଇଛି ସୋରିଷ, 1 ଚାମଚ ନେଇଛି ଜିରା, ତା ଦେହରେ 2ଟି କଞ୍ଚା ଲଙ୍କା, ଗୁଜୁରାତି ଆଉ ଡାଲଚିନି ନେଇଛି, 5ରୁ 6ଟି ରସୁଣ କୋଲା ନେଇଛି। ଆଉ ତାକୁ ମୁଁ ଆଗେ ଖଦଡ଼ିଆ ବାଟିଦେଲି। ଉପରେ ଟିକେ ପାଣି ଦେଇଦେବେ। ତାପରେ ଟିକେ ବାଟି ହେଇସାରିଲା ପରେ 2 ଚାମଚ ଦହି ଦେଇକି ପୁରା ଫାଇନ୍ ପେଷ୍ଟ କରିଦେବେ। କଡ଼େଇ ବସେଇଦେବେ, ତା ଦେହରେ ସୋରିଷ ତେଲ ଦେବେ 4 ଚାମଚ। ତାକୁ ଗରମ କରିସାରିଲା ପରେ ଏଇ ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଲାଲ ଲାଲ କରି ଭାଜିଦେବେ। ଆଉ ବେଶୀ କଡ଼ା କରି ଭାଜିବେନି। ବେଶୀ କଡ଼ା କରି ଭାଜିଲେ କ'ଣ ହେବ ନା, ପୁରା ରବରିଆ ଲାଗିବ ଖାଇବାକୁ, ଆପଣଙ୍କୁ ଚୋବେଇବାକୁ କଷ୍ଟ ହେବ। ଆଉ ଆପଣ ଯଦି ଚିଙ୍ଗୁଡ଼ିର ନାଲିଆ ଝୋଳ କରିବା ପାଇଁ ଚାହୁଁଛନ୍ତି, ତା ବି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ହେଇଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିଲା ପରେ ସେଇ ତେଲରେ ମୁଁ ଏବେ ଦେଲି କଳା ଜିରା, ତା ଦେହରେ ଦେଲି ଭୃଷୁଙ୍ଗା ପତ୍ର ଆଉ ଲଙ୍କା କିଛିଟା କାଟିକି ପକାଇଦେଲି। ଆଉ ଯେଉଁ ବେସର ମସଲା ଦହି ଦେଇକି ବାଟିଥିଲି, ତାକୁ ପକାଇକି ଏବେ ଟିକେ ମିଶାଇଦେଲି। ଆଉ ବେସର ମସଲା ତ ଆପଣ ବେଶୀ କଷିବେନି, ପିତାଳିଆ ଲାଗିବ। ଏବେ ଲୁଣ ସ୍ୱାଦ ଅନୁସାରେ ଦେଲି, ହଳଦୀ ହାଫ୍ ଚାମଚ ଦେଲି। ପୁଣି ଟିକେ ହାଲକା ମିଶାଇ ଦେଇକି ତାପରେ କିଛି ସମୟ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼ି ଘୋଡ଼ିକି ଆପଣ ମିଶାଇବେ। ତାପରେ ଟିକେ କଲର୍ ପାଇଁ ନାଲିଆ ଲଙ୍କାଗୁଣ୍ଡ ଦେବେ। ଆଉ ନାଲିଆ ଲଙ୍କାଗୁଣ୍ଡ ନ ଦେବାକୁ ଚାହୁଁଥିଲେ ଲଙ୍କା ବାଟିକି ଆପଣ ୟୁଜ୍ କରିପାରିବେ, ଶୁଖିଲା ଲଙ୍କା। ତ ଏବେ ଦେଖନ୍ତୁ, ଉପରେ ଟିକେ ପାଣି ଦେଇକି ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଲି। ବେସର ମସଲା ରେଡ଼ି ହେଇଗଲା। ଏବେ କ'ଣ ଅଛି, ଯେଉଁ ଭାଜିକି ଆମେ ରଖିଛେ ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ିକୁ ଦେଇଦେବା। ଆଉ ଏଥିରେ ଦହି ପଡ଼ିଛି, ଖାଇବାକୁ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଦହି ବଦଳରେ ଆମ୍ବୁଲ ନହେଲେ ଆପଣ ଟମାଟୋ ଦେଇପାରିବେ, କିନ୍ତୁ ଏମିତି ଦହି ଦେଇଦେଲେ ପୁରା ଦହି ଚିଙ୍ଗୁଡ଼ି କିମ୍ବା ଦହି ସୋରିଷ ମସଲା ବଢ଼ିଆ ତା'ର ଟେଷ୍ଟ ଆସେ। ଉପରେ ଆଉ ଟିକେ ଭୃଷୁଙ୍ଗା ପତ୍ର ପକାଇଦେଲି ଆଉ ଲଙ୍କା ପକାଇଦେଲି, ଯାହାର କି ବାସ୍ନା ବହୁତ ହି ବଢ଼ିଆ ହେଉଥିଲା। ଉପରେ ବାଲାନ୍ସ କରିବା ପାଇଁ ଟେଷ୍ଟକୁ ଟିକେ ଚିନି ପକାଇଲି, ପୁରା ଅପସନାଲ୍, ଚିନି ପକାଇଲେ କିନ୍ତୁ ବଢ଼ିଆ ଲାଗେ। ତ ଦେଖନ୍ତୁ, ଇଏ ତ ପୁରା ପରଫେକ୍ଟଲି କେତେ ସୁନ୍ଦର ୟାର କଲର୍ ଆସିଛି ଆଉ ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଫଟାଫଟ ବି ବନିଗଲା ନା। ଉପରେ ଏବେ ଆମେ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା। କଞ୍ଚା ସୋରିଷ ତେଲ ମାନେ ତେଲ ଯେଉଁ ସୋରିଷ ତେଲକୁ ଆପଣ ରାନ୍ଧି ନଥିବେ, ସେଇ ସୋରିଷ ତେଲ। ତ ଉପରେ ଏମିତି ମୁଁ 1 ଚାମଚ କଞ୍ଚା ସୋରିଷ ତେଲ ଦେଇଦେଲି। ତାପରେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। 2 ମିନିଟ୍ ପରେ ଆପଣ ଦେଖିବେ ରେଜଲ୍ଟ କେତେ ସୁନ୍ଦର ଆଉ କେତେ ବଢ଼ିଆ ତେଲ ତେଲ ଉପରେ ଭାସୁଛି। ଆଉ ୟାକୁ ଗରମ ଭାତ ହଉ କିମ୍ବା ପଖାଳ ଭାତ ହଉ କିମ୍ବା ରୁଟି ପରଟା, ଯାହା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ କ୍ୱିକ୍ ରେସିପି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।